ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ଦେହ ଭଲ ରହୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ସବୁ ମୋ ବାଗେଶ୍ୱର ବାଲାଜୀ ଶାରଳା ମାଙ୍କର ଦୟା। ତାଙ୍କ ଦୟା ବିନା ନା କିଛି ବି ସମ୍ଭବ ନୁହଁ, କିଛି ବି ନୁହଁ। କାରଣ ମୁଁ ଜାଣିଛି, ମାଆଙ୍କୁ ଯଦି ଆପଣ ହୃଦୟରୁ ଡାକିବେ ନା, ମା କ'ଣ ବାବା କ'ଣ, ହୃଦୟରୁ ଡାକିବେ, ସିଏ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ଜଣେ ଭଉଣୀ ସୁଚିସ୍ମିତା ଜେନା, ସେ ମେସେଜ୍ କରିଥିଲେ ତାଙ୍କ ଭାଇଙ୍କ ନାଁରେ, ଭାଇଙ୍କର ପ୍ରମୋସନ୍ ହେବ ବୋଲି ଗୁଆ ବାନ୍ଧିଥିଲେ ମାନସିକରେ, ଆଉ ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ସେ ବି ମାତ୍ର 10 ଦିନରେ ପୂର୍ଣ୍ଣ ହେଇଛି। ତାଙ୍କ ଭାଇଙ୍କର ପ୍ରମୋସନ୍ ହେଇଗଲା। ସେ ତ କହୁଛନ୍ତି ଗୋଟେ ଚମତ୍କାର ହେଲା। ବାଲାଜୀ ଆଉ ଶାରଳା ମା ଯେଉଁଠି ଥିବେ ନା, ପ୍ରତି ମୁହୂର୍ତ୍ତରେ ଚମତ୍କାର ହେବ। ତମେ ଯଦି ନିଜକୁ ସମର୍ପଣ କରିଦେବ ନା, ସେ ସବୁ ଠିକ୍ କରିଦେବେ। ଏତେ ଶକ୍ତିଶାଳୀ ଆଉ ବହୁତ ଦୟାବାନ ମୋ ବାୟାଣୀ। ମୋ ବାୟାଣୀ ନା କହନ୍ତିନି, ତମେ ଯଦି ତାକୁ ଯାହା ମାଗିବ ମୋ ମା ଦେବ, କିନ୍ତୁ ସେତିକି ହୃଦୟରୁ ମାଗିବା ଦରକାର। ମା କାହିଁ ଦେବନି? ଆଉ ବାସ୍ ଆପଣ ବିଶ୍ୱାସ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ଆମ ଘରେ ବହୁତ ଝଗଡ଼ା ହେଉଛି। ଜଣେ ଭଉଣୀ ମେସେଜ୍ କରିଥିଲେ କି ତାଙ୍କ ଘରେ ବହୁତ ଝଗଡ଼ା ଆରମ୍ଭ ହେଇଯାଉଛି, କାହାକୁ ମାନେ କାହା କାହା ଭିତରେ ପଡ଼ୁନି, କଥାର କିଛି ମୂଲ୍ୟ ନାହିଁ, କିନ୍ତୁ ଝଗଡ଼ା ହେଇଯାଉଛି। ଆଉ ଯେଉଁଠୁ ବି ଯାହା ଟଙ୍କା ପଇସା ଆଣିଲା ବେଳକୁ କିଛି ଖର୍ଚ୍ଚ ହେଇଯାଉଛି, କିଛି ସେଭ୍ ହେଇପାରୁନି, ଆଉ କି କାହା କାହା ଭିତରେ ପରସ୍ପର ପରସ୍ପର ପଡ଼ୁନି, ସବୁବେଳେ ଦେହ ମୁଣ୍ଡ ଖରାପ ଲାଗି ରହୁଛି। ଆଜି ଆର ଦେହ ଖରାପ ହେଲାଣି ତ କାଲି ତାର ଦେହ ଖରାପ ହେଲାଣି, ଏମିତି ସବୁ ଲାଗିକି ରହୁଛି। ସବୁ ପ୍ରକାର ପ୍ରୋବ୍ଲେମ୍, ଏମିତି କୌଣସି କାମ ତାଙ୍କର ସକ୍ସେସ୍ ହିଁ ହେଉନି। ତ ଅଛି ଘରର ବହୁତ ପ୍ରୋବ୍ଲେମ୍ ଚାଲୁଛି। ତ ସେଥିଲାଗି ବାବା ବାଗେଶ୍ୱର ଧାମର ଗୋଟେ ଭଲ ଉପାୟ ଅଛି, ଯେଉଁଟାକି ମୁଁ ସେୟାର କରିବି। ତ ଆପଣ ଏଇଟାକୁ ମଙ୍ଗଳବାର କରିବେ, ଗୋଟେ ମଙ୍ଗଳବାର କରିବେ, କିନ୍ତୁ 40 ଦିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। 40 ଦିନ ତ କଲେ ଆପଣ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ବାବା ଠିକ୍ କରିଦେବେ, ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମା। ମୋ ମାଆଙ୍କୁ ବି ଡାକିବା ପାଇଁ ପଡ଼ିବ, କାରଣ ମା ବିନା ନା କହନ୍ତିନି, ଶିବ ପାର୍ବତୀଙ୍କ ବିନା ଶିବ ଅଧୁରା, ସେମିତି ସବୁ କାମରେ ମୋ ବାୟାଣୀର ହାତ ଅଛି। ତ ଆପଣ ମାଆଙ୍କୁ ବି ସ୍ମରଣ କରିବେ, ଏଇ କାମଟା ଆରମ୍ଭ କରିବେ। ମଙ୍ଗଳବାର ଦିନ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋ ହନୁମାନ ମନ୍ଦିର ନେଇକିନା ଯିବେ। ତା ସହିତ ଆପଣଙ୍କର ଯାହା ଇଚ୍ଛା ଭୋଗ କରିବା ପାଇଁ ଇଚ୍ଛା ଥିବ, ଆପଣ ହନୁମାନ ମନ୍ଦିରକୁ ନେଇଯିବେ। ଗୋଟା ନଡ଼ିଆ ସମର୍ପଣ କରିବେ ଆପଣ ହନୁମାନ ମନ୍ଦିରରେ। ଆଉ ଗୋଟା ଭୋଗ ମାନେ ସେଓ ହଉ, କଦଳୀ ହଉ, ତାକୁ ଭୋଗ ପାଇଁ ଅର୍ପଣ କରିବେ। ଯାହା ଆପଣଙ୍କର ଇଚ୍ଛା ତାକୁ ଭୋଗ ଦେଇଦେଲେ। ଆଉ ଭୋଗ ଦେଇସାରିଲା ପରେ ଗୋଟା ନଡ଼ିଆ କିନ୍ତୁ କମ୍ପଲସରି ସମର୍ପଣ କରିବେ। ଆଉ ଗୋଟା ଭୋଗ ହଉ, ଲଡ଼ୁ ଆପଣଙ୍କର ଇଚ୍ଛା, ଲଡ଼ୁ ହଉ ନହେଲେ ଜିଲିପି ହଉ, ଆଉ ବିଡ଼ା ପାନ ଭୋଗ କରିବେ ସେଇଦିନ। ଆଉ ଗୋଟା ଆପଲ୍, ଗୋଟା କଦଳୀ, ସବୁଥିରେ ଗୋଟେ ଗୋଟେ ନେଇଯିବେ ଆପଣ, ଭୋଗ ଦେଇଦେବେ, ଗୋଟା ସମର୍ପଣ କରିଦେବେ। ଆଉ ଗୋଟା ନଡ଼ିଆ ଯେଉଁଟା ସମର୍ପଣ ହେବ ନା, ଆପଣ ସେଇଟା ଆଣିବେନି ଘରକୁ, ନନାଙ୍କୁ କହିବେ ଗୋଟା ଯାକ ସମର୍ପଣ କରିଦେବେ। ତାପରେ ସେ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣ ଦେବେ ନନାଙ୍କୁ, ନନା ଆଗ ପୂଜା କରିଦିଅନ୍ତୁ। ପୂଜା କରିକିନା ନନାଙ୍କୁ କହିବେ 3 ବିନ୍ଦୁ ସିନ୍ଦୁର ହନୁମାନ ଠାକୁରଙ୍କର ପାଦରୁ ଆଣିକିନା ସେ ଫଟୋରେ 3 ବିନ୍ଦୁ ଲଗେଇଦେବେ। ସେ ଲଗେଇଦେବେ। ସେ ଫଟୋକୁ ଆପଣ କ'ଣ କରିବେ ନା, ପାନପତ୍ରରେ ମହୁ ଲଗେଇଦେବେ। ତା ଉପରେ ବାବାଙ୍କୁ ସ୍ଥାପନ କରିବେ। ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ସ୍ଥାପନ କରି ଆପଣ ଘରକୁ ଆଣିକିରି ଆସିବେ। ବୁଝିପାରିଲେ? ହାତରେ ଧରିକିରି ଆଣିକିରି ଆସିବେ ଘରକୁ। ମଙ୍ଗଳବାର ଦିନ କେବଳ ଏଇଟା କରିବେ, ଆଣିକିରି ଆସିବେ। ଆପଣଙ୍କର ଘରର ଯେଉଁ ମେନ୍ ଏଣ୍ଟ୍ରାନ୍ସ, ତା ଉପରେ ଆପଣ ଲଗେଇଦେବେ। ତ ଲଗେଇଲେ ଘରେ ଯଦି ଭୂତ ପ୍ରେତ ବାଧା ଥିବ କି ବାସ୍ତୁଦୋଷ ଥିବ, ଘରେ ଯଦି ଅଶାନ୍ତି ଝଗଡ଼ା ଝାଣ୍ଟି ଲାଗି ରହୁଛି, ଦେହ ମୁଣ୍ଡ ଖରାପ ଲାଗି ରହୁଛି, କିଛି କାମ ଭଲରେ ହେଇପାରୁନି, ଆପଣ ଦେଖିବେ ବାବାଙ୍କୁ ସ୍ଥାପନ କଲା ପରେ ଆସ୍ତେ ଆସ୍ତେ ଆପଣଙ୍କର ସବୁ କାମ ହେବ। ଆଉ ତାକୁ ଆପଣ ଘର ଆଗରେ ସ୍ଥାପନା କରିଦେଲେ। ତାପରେ କ'ଣ କରିବେ ନା, କଳା କପଡ଼ା 5ଟା ଲବଙ୍ଗ ଆଣିବେ, ଲାଲ ଯେଉଁ ନଡ଼ିଆ ଗୋଟେ ଆଣିବେ, ଥୋଇବେ, ତାକୁ ବାନ୍ଧିବେ। ଓମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା, ଆକୁ 5 ଥର କହିବେ। କହିକିରି ଆପଣଙ୍କର ଘରର ସେ ଯେଉଁ ମେନ୍ ଏଣ୍ଟ୍ରାନ୍ସ ଭିତରେ ଯେଉଁ କହନ୍ତି ସ୍କାଏ ଲାଇଟ୍ ଥିବ, ସେଇଠି ଆପଣ ରଖିଦେବେ ନା ଘରର ଭିତରେ ଯେଉଁଠି ବି ହଉ, ମେନ୍ ଏଣ୍ଟ୍ରାନ୍ସ ଉପରେ ରଖିଲେ ନା ଘର ଭିତରକୁ କୌଣସି ନେଗେଟିଭ୍ ଏନର୍ଜି ପଶିପାରିବ ନାହିଁ। ସେଇଟା ତୁମ ଘରକୁ ରକ୍ଷା କରିବ ଆଉ ସେଇଟା ଲାଇଫ୍ ଟାଇମ୍ ପାଇଁ ରହିବ, ସବୁ ଦିନ ପାଇଁ ସେଇଟା ରହିବ। ଆଉ ତା'ର ଛୁଆଁ ଅଛୁଆଁ ମାରା କିଛି ବି ନାହିଁ, ତାର ସେ ରହିଲା କି ତା ପାଇଁ କିଛି ଆଇଁଷ ଛାଡ଼ିବା ଦରକାର ନାହିଁ। କିନ୍ତୁ ଆପଣ ଯେଉଁ 40 ଦିନ ଉପାୟଟା କରିବେ, ତ ସେ ଆଇଁଷଟି ଆପଣ ଖାଇବେ ନାହିଁ। ଆଉ ତାପରେ କ'ଣ କରିବେ ନା ଗୋମୂତ୍ରରେ ଗଙ୍ଗାଜଳ ମିଶାଇବେ। ଗୋମୂତ୍ର ଗଙ୍ଗାଜଳ ମିଶାଇ ଦେବେ। 40 ଦିନ ପର୍ଯ୍ୟନ୍ତ ଆପଣ ଘର ସାରା, ଘର ବାହାର, ଛାତ ଉପର, ଘର ଭିତର ବାହାର ସବୁ ଛିଞ୍ଚିବେ। 40 ଦିନ ଆପଣ 40 ଦିନ ଛିଞ୍ଚିବେ, ଗୋମୂତ୍ର ଗଙ୍ଗାଜଳ ଛିଞ୍ଚିବେ। ତ ଆପଣ ନିଜେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଘରର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି। ଏଇଟା ହେଉଛି ବାଗେଶ୍ୱର ଧାମର ସବୁଠାରୁ ବଢ଼ିଆ ଉପାୟ, ଭଲ ଉପାୟ। ତ ଆପଣ କରନ୍ତୁ ଆଉ ବେନିଫିଟ୍ ପାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରିବେ, କିଛି ନହେଲେ ଜୟ ଶ୍ରୀରାମ ଲେଖିଦେବେ, ମୁଁ ସେଇଥିରେ ବି ଖୁସି ହେଇଯିବି। ଯାହା ଆପଣଙ୍କୁ ସେତିକି ତ ମୋ ଭଲ ଲାଗିଲା, ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ଆଉ ବିଶ୍ୱାସ କରୁଛନ୍ତି ମୋ ବାଗେଶ୍ୱର ବାଲାଜୀ ଶାରଳା ମାଙ୍କୁ, ଆପଣ ମୋ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଯେଉଁମାନେ ଅଛନ୍ତି କିଛି ଲୋକ ଆଡ଼ୁ ସାଡ଼ୁ କହୁଛନ୍ତି, ହଁ ତମେ ଗୋଟେ ଭଣ୍ଡ ମାତା, ମୁଁ କହୁନି ମୁଁ ମାତା ବୋଲି। ମୁଁ ନର୍ମାଲ ଗୋଟେ ଘରର କ'ଣ କହନ୍ତି, ମୋର ସଂସାର ଅଛି, ମୁଁ ମାତା ନୁହଁ କି ମୁଁ ମାତା ହେବା ପାଇଁ ବି ମୋର ଇଚ୍ଛା ନାହିଁ। ମୁଁ ଯାହା ବାଲାଜୀଙ୍କୁ ପୂଜା କରି ବେନିଫିଟ୍ ପାଇଛି, ମୁଁ ସେଇଟା ସେୟାର କଲି, ବାସ୍। କଥା ହେଉଛି ଏଇଆ। ଯଦି ଆପଣଙ୍କର ଇଚ୍ଛା ନାହିଁ, ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ମୁଁ କାହାକୁ ବି ବାଧ୍ୟ କରୁନି ଭିଡ଼ିଓ ଦେଖ, ଆଡ଼ୁ ସାଡ଼ୁ କମେଣ୍ଟ ଦିଅ। ଆଡ଼ୁ ସାଡ଼ୁ କମେଣ୍ଟ ଦେବା କିଛି ବି ଦରକାର ନାହିଁ। ଇଚ୍ଛା ନାହିଁ, ସ୍କିପ୍ କରିଦିଅ। ଆଡ଼ୁ ସାଡ଼ୁ କମେଣ୍ଟ ତ ବିଲକୁଲ ବି ଦିଅନି। ଆଉ ଯେଉଁ ଫେକ୍ ଆକାଉଣ୍ଟ ସବୁ ବନେଇକିରି ଆସି କମେଣ୍ଟ ଦେଉଛ, ତମେ କିଏ କ'ଣ ମୁଁ ଜାଣିନି ନା? ତମେ ବେଶୀ ଚାଲାକ ଆଉ ବାକି ନିଜକୁ ଚାଲାକ ଭାବିବା, ସ୍ମାର୍ଟ ଭାବିବା ଠିକ୍, କିନ୍ତୁ ସମସ୍ତଙ୍କୁ ବୋକା ଭାବିବା ଏଇଟା ବି ଭୁଲ ନା। ଲୋକ ଆଜିକାଲି ସ୍ମାର୍ଟ ଲୋକ ଆଜ୍ଞା, କାହା କଥାରେ କେହି ଫସିଯିବେନି। ଲୋକ ପ୍ରମାଣ ଦେଖିକିନା କାମ କରୁଛନ୍ତି, ଏଇଟା ମେନ୍ କଥା। ଆପଣଙ୍କର ବିଶ୍ୱାସ ହେଲେ କରନ୍ତୁ, ନହେଲେ ନାହିଁ। କ'ଣ ଅଛି, କିଏ ବାଧ୍ୟ କରୁଛି? ନାଇଁ ନା। ତ କାହିଁ ଏତେ କଥା କହୁଛନ୍ତି? ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କାହାର ଦରକାର ଥିବ, ତାକୁ ସେୟାର କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି ମୋର ଇଚ୍ଛା। ତେଣିକି ଆପଣଙ୍କର ଇଚ୍ଛା। ଖରାପ କମେଣ୍ଟ ତ ବିଲକୁଲ ଦେବେ।